ଗୋଟିଏ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଏକ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ପଶିଯାଇଥିଲା। ହେଲେ ଡ୍ରାଇଭର ଏମର୍ଜେନ୍ସି ବ୍ରେକ୍ ମାରିଦେବାରୁ ଗାଡ଼ିଟି ଆଉ ଆଗକୁ ଯାଇ ନପାରି ଅଟକି ରହିଯାଇଥିଲା। ଫଳରେ ସେହି ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀମାନେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଘଟଣା ଘଟିଛି ରାୟଗଡ଼ା ବ୍ଲକ କୁମଟୁଲପେଟା ପଞ୍ଚାୟତ ଅନ୍ତର୍ଗତ ନାଇଡୁପେଟା ଗ୍ରାମ ନିକଟରେ। ଗୋଟିଏ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ରାୟଗଡ଼ାରୁ ଜେକେପୁରକୁ ଅତି ଦ୍ରୁତ ଗତିରେ ଆସୁଥିବା ବେଳେ ନାଇଡୁପେଟା ବ୍ରିଜ୍ ନିକଟରେ ହଠାତ୍ ଜଣେ ବାଇକ୍ ଚାଳକ ପିକଅପ୍ ଭ୍ୟାନ୍ ସାମ୍ନାକୁ ଚାଲି ଆସିଥିଲେ। ତେଣୁ ଡ୍ରାଇଭର ତାଙ୍କୁ ବଞ୍ଚାଇବାକୁ ଯାଇ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଆଉ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ସେହି ରାସ୍ତା କଡ଼ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପାଚେରୀ ଭିତରକୁ ମାଡ଼ି ଯାଇଥିଲା। ଏତିକି ବେଳେ ଡ୍ରାଇଭର ଏମର୍ଜେନ୍ସି ବ୍ରେକ୍ ମାରିଦେବାରୁ ଗାଡ଼ିଟି ଆଉ ଆଗକୁ ଯାଇ ନପାରି ଅଟକି ରହିଯାଇଥିଲା। ପରେ ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀ। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ବାଇକ୍ ଚାଳକ ହଠାତ୍ ପିକଅପ୍ ଭ୍ୟାନ୍ ସାମ୍ନାକୁ ଆସିଯାଇଥିବା ସମୟରେ ହୁଏତ ଡ୍ରାଇଭର ବ୍ରେକ୍ ବଦଳରେ ଏକ୍ସିଲେଟର ମାଡ଼ିଦେବାରୁ ଏହିଭଳି ଅଘଟଣ ଘଟିଥାଇପାରେ। ହେଲେ ଏହି ଦୁର୍ଘଟଣାରେ କୌଣସି ଧନଜୀବନ ନଷ୍ଟ ହୋଇନଥିବା ବେଳେ ଖବର ପାଇ ଚାନ୍ଦିଲି ପୁଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।